Good morning, Jay Jagannath. Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭ୍ଲଗ୍ଟି ଏଗେନ୍ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଆଜି ଆକ୍ଚୁଆଲି ୱିକେଣ୍ଡ ଥିଲା, ମାନେ ସଟରଡେ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସକାଳୁ ହିଁ ଭ୍ଲଗ୍ଟା ଷ୍ଟାର୍ଟ କରିବି, ନହେଲେ ଆଉ ବିଜି ହେଇଯିବି, ବିଲକୁଲ ବି ଆଉ ଷ୍ଟାର୍ଟ କରିପାରିବିନି। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ, ଦିଦି, ଡେଲିଭରି ପରର ରୁଟିନ୍ଟା ସେୟାର କର, କ'ଣ ମୁଁ ଖାଉଛି, କେମିତି କ'ଣ ମୁଁ ନିଜର କେୟାର ନେଉଛି। ତ ମୁଁ ଭାବିଲି କି ଆଜିର ଭିଡ଼ିଓରେ ସେସବୁ ସେୟାର କରିବି, କାହିଁକିନା ସବୁବେଳେ ତ ଛୁଆ ବିଷୟରେ ବହୁତ ସାରା ଜିନିଷ ସେୟାର କରେ, ବଟ୍ କେଉଁଠି ନା କେଉଁଠି ଆମମାନେ ମା ହେଇସାରିଲା ପରେ ନିଜକୁ ବହୁତ ଇଗ୍ନୋର କରୁ, ବହୁତ ନେଗ୍ଲେକ୍ଟ କରୁ। ଏମିତି କାମ ଯାହା କରୁ କି ଲାଗେ କି ଗୋଟେ କାମ ଚଳା କାମ ଆମେ ଯେମିତିକି କରିଦେବା। ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ପୋଷ୍ଟପାର୍ଟମ୍ ଜର୍ଣ୍ଣିଟା ଗୋଟେ ଏମିତିଆ ଜର୍ଣ୍ଣି ଯେଉଁଥିରେ କି ଆପଣମାନଙ୍କୁ ନିଜକୁ ହିଁ ନିଜର କେୟାର ନେବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଆପଣମାନଙ୍କର ଫ୍ୟାମିଲିର କେୟାର ନେଇପାରିବେ। ତ ସକାଳୁ ଷ୍ଟାର୍ଟ ହେଇଯାଇଛି ମୋର ସେମିତିଆ ସବୁ ରୁଟିନ୍। ଯେବେଠୁ ମୁଁ ମାନେ ହସ୍ପିଟାଲରୁ ଆସିଲିଣି, ମୋର ସେମିତିଆ କିଛି ଫିକ୍ସ ରୁଟିନ୍ ନଥିଲା। ଧୀରେ ଧୀରେ କରିକି ମୁଁ ମୋର ରୁଟିନ୍କୁ ବାପସ ଆସିଛି ଆଉ ୱାନ୍ ମନ୍ଥ ଲାଗିଗଲା ମୋତେ ଏଇସବୁ ରୁଟିନ୍ ଷ୍ଟାର୍ଟ କରିବା ପାଇଁ। ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆକ୍ଚୁଆଲି ମୁଁ ମୋ ଲାଇଫ୍ରେ ଆଡ଼୍ କରିଛି, ଯେଉଁଟାକି ମୋତେ ବହୁତ ସ୍ପିଡ଼ଲି ରିକଭରି କରିବା ପାଇଁ ଟ୍ରାଏ କରିଛି। ତ ଏଇଠି ଦେଖନ୍ତୁ, ୱାସିଂ ମେସିନ୍ରେ ସବୁ କୁନି ବେବିର କପଡ଼ା ଗୁଡ଼ା ଥିଲା, ସେଇ ସବୁ ପକେଇଦେଲି। ଆଉ ଆଗ ହାତରେ ଧୋଉଥିଲି, ବଟ୍ ହାତରେ ଧୋଇଲା ବେଳକୁ ମୋତେ ଟିକେ ଥଣ୍ଡା ହେଲା, ତ ସେଥିପାଇଁ ବେଙ୍ଗଲୋରର କ୍ଲାଇମେଟ୍ ଯେମିତି ଅଛି, ସେଥିପାଇଁ ମୁଁ ଭାବିଲି କି ନାଇଁ, ମେସିନ୍ରେ ପକେଇଦେଲେ ହିଁ ଭଲ। ତାର ଡିଟର୍ଜେଣ୍ଟ ମୁଁ ଅଲଗା ରଖିଥାଏ, ତାର ଡେଟଲ୍ସ ଏସବୁ ଅଲଗା ହିଁ ରଖେ ଆଉ ତାର କପଡ଼ା ସେପାରେଟଲି ମୁଁ ୱାଶ୍ କରେ।
ମାସ ଯେମିତି ହେଇଗଲାଣି, ସେ ବହୁତ ଚାଲାକ ହେଇଗଲାଣି ଆଉ ତା ସହିତ ଖେଳିବାରେ ମୋତେ ବହୁତ ମଜା ଲାଗେ। ଦିନ କେମିତି କଟୁଛି ବିଲକୁଲ ବି ଜଣାପଡ଼ୁନି। ବଟ୍ ଗୋଟେ ପ୍ରୋବ୍ଲେମ୍ ମୋତେ ହେଉଥିଲା, ଯେଉଁଟାକି ଟ୍ରାଭେଲ୍ ଟାଇମ୍ରେ। ଟ୍ରାଭେଲ୍ ଟାଇମ୍ରେ ମୁଁ ଯେତେବେଳେ ନେଇକି ତାକୁ ବାହାରକୁ ଯାଏ ନା, ତାକୁ ଫୁଲ୍ କ୍ୟାରି କରିବାକୁ ପଡ଼େ। ମୁଁ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହେ, ଚାହେ ଆଇଦର ମୁଁ ଏପଟ ସେପଟ କରିକି ତାକୁ ହ୍ୟାଣ୍ଡ ଏକ୍ସଚେଞ୍ଜ କରିକି କ୍ୟାରି କରେ, ନାହିଁ ତ ମାନେ ହଜବେଣ୍ଡକୁ ଦେଇକି ସବୁବେଳେ କ୍ୟାରି କରିଥାଏ, ଯାହାଫଳରେ କି ମୋତେ କୌଣସି ଗୋଟେ କାମ କରିବାକୁ ହେଲେ ସବୁବେଳେ ନିର୍ଭର ହେବାକୁ ପଡ଼ୁଥିଲା ଆଉ କାହା ଉପରେ। ମୁଁ ବିଲକୁଲ ବି ଆଉ ଗୋଟେ କାମ ବିଲକୁଲ ବି କିଛି କରିପାରୁନଥିଲି। ସେଥିପାଇଁ ମୁଁ ଭାବିଲି କି ନାଇଁ, ଗୋଟେ କ୍ୟାରିୟର ବ୍ୟାଗ୍ ତ ନିହାତି ଭାବରେ ଦରକାର କୁନି ବେବିକୁ ହୋଲ୍ଡ କରିବା ପାଇଁ। କ୍ୟାରିୟର ବ୍ୟାଗ୍ ନେଲା ପରେ ମୋର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯାଇଛି। ସେଇଟା ହେଉଛି ମାଇଲୋର କ୍ୟାରିୟର ବ୍ୟାଗ୍, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି। ଏଇଟା ମୋତେ ବହୁତ ହେଲ୍ପ କରିଛି, ସ୍ପେଶାଲି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଛୁଆ ନିଜେ ନ ଚାଲିପାରନ୍ତି ନା। ଆପଣମାନେ ଏମିତିଆ କ୍ୟାରିୟର ବ୍ୟାଗ୍ରେ ଯଦି ଇନଭେଷ୍ଟ କରିବେ, ଆପଣମାନଙ୍କର ହ୍ୟାଣ୍ଡ ଫ୍ରି ହେଇଯିବ ଆଉ ଆପଣ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି। ଏଇ ଯେଉଁ ମେଟେରିଆଲ୍ ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ବଢ଼ିଆ ସେ ପ୍ୟାଡେଡ଼ ମେଟେରିଆଲରେ ବନା ହେଇଛି, ଯାହାଫଳରେ କି ଆପଣମାନଙ୍କର ସୋଲଡର ଆଉ ୱେଷ୍ଟ ଏରିଆକୁ ସେ ଗୋଟେ ବହୁତ ବଢ଼ିଆ ସେ ସପୋର୍ଟ ଦିଏ। ପ୍ୟାଡେଡ଼ଟା ହେଇଛି ନା, ସେଇଟା ବହୁତ ବଢ଼ିଆ ସେ କମ୍ଫି ଆଉ ବ୍ରିଦେବଲ୍ ମେଟେରିଆଲରେ ବନା ହେଇଛି। କଲର୍ଟା ମଧ୍ୟ ବହୁତ ଆଟ୍ରାକ୍ଟିଭ୍, ରେଡ୍ ଆଣ୍ଡ ବ୍ଲାକ୍। ଆଉ ତା ସହିତ ଆର ଦୁଇଟା କଲର୍ ଆଭେଲେବୁଲ୍ ଅଛି, ବ୍ଲୁ ଆଣ୍ଡ ବ୍ଲାକ୍ ଆଉ ରେଡ୍ ଆଣ୍ଡ ବ୍ଲାକ୍। ଏଇଥିରେ ଛୁଆମାନେ ନା ବହୁତ ବଢ଼ିଆ ସେ କମ୍ଫର୍ଟେବଲି ଟ୍ରାଭେଲ୍ କରିପାରନ୍ତି। ଏଥିରେ ଆପଣମାନେ ଫୋର୍ କ୍ୟାରିଂ ପୋଜିସନ୍ କରିପାରିବେ। ଗୋଟେ ହେଉଛି ଇନୱାର୍ଡ଼ ଫ୍ରଣ୍ଟ ଫେସିଂ, ଆଉ inward back facing, outward front facing, outward back facing। ଯେହେତୁ କୁନି ବେବି ଏବେ ଛୋଟ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ପୋଜିସନ୍ ଦେଖାଉଛି। ଯେତେବେଳେ ଛୁଆର ଆପଣମାନଙ୍କର ବେକ ଯଦି ସିଧା ହେଇନି, ତାହେଲେ ଆପଣମାନେ ଏମିତି ପୁରା ଫୁଲ୍ କ୍ୟାରିୟର ବ୍ୟାଗ୍କୁ ୟୁଜ୍ କରିପାରନ୍ତି। ଯଦି ଆପଣମାନଙ୍କର ଛୁଆର ବେକ ସିଧା ହେଇଯାଇଛି, ଟିକେ ସିଏ 3 ମନ୍ଥ ପ୍ଲସ୍ ହେଇଯାଇଛି, ତାହେଲେ ଆପଣମାନେ ଆରାମସେ ସେଇଟାକୁ ଫୋଲ୍ଡ ମଧ୍ୟ କରିପାରିବେ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଫୋଲ୍ଡ କଲା ମାନେ ତାଙ୍କ ନେକ୍କୁ ମଧ୍ୟ ବହୁତ ବଢ଼ିଆ ସେ ଗୋଟେ ସପୋର୍ଟ ମିଳିଯାଏ। ଆଉ କ୍ୟାରିୟର ବ୍ୟାଗ୍ରେ ଯେତେବେଳେ କୁନି ବେବିକୁ ମୁଁ ହୋଲ୍ଡ କରେ ନା, ମୋତେ ବିଲକୁଲ ବି ଜଣାପଡ଼େନି ମୁଁ ଗୋଟେ ଛୁଆକୁ ଧରିଛି। ହ୍ୟାଣ୍ଡ ପୁରା ଫ୍ରି ହେଇଯାଏ, ବହୁତ ବଢ଼ିଆ ସେ ମୁଁ ୱାକ୍ କରିପାରେ ଆଉ ଡିପେଣ୍ଡେନ୍ସି ତ ବିଲକୁଲ ବି କମ୍ ହେଇଗଲା କହିଲେ ଚଳେ। ବିଲକୁଲ ବି ଅନ୍ୟ କାହା ଉପରେ ଗୋଟେ ଗୋଟେ କାମ ପାଇଁ ମୋତେ ନିର୍ଭର ହେବାକୁ ପଡ଼େ ନାହିଁ। ଆରାମସେ ଯେହେତୁ ଦୁଇଟା ଯାକ ହାତ ମୋର ଫ୍ରି ରହେ, ଅନ୍ୟ କୌଣସି ଜିନିଷ ମୁଁ ହାତରେ କ୍ୟାରି କରିପାରେ। ତା ସହିତ ନିଜେ ଡୋର୍ ଲକ୍ କରିବା, ପାଣି ପିଇବା, ଏସବୁ ନିଜ କାମ ନିଜେ ମୁଁ କରିପାରେ। ଏଥିରେ ଆପଣମାନଙ୍କୁ ଗୋଟେ ବୋଟଲ ହୋଲ୍ଡର ମଧ୍ୟ ମିଳିଯିବ, ଯେଉଁଥିରେ କି ଆପଣମାନଙ୍କର ଛୁଆର ବୋଟଲଟାକୁ କ୍ୟାରି କରିପାରିବେ। ପେଡେଡ଼ ମେଟେରିଆଲ ଯେହେତୁ ଅଛି, ତ ଆପଣମାନଙ୍କର ବିଲକୁଲ ବି ବ୍ୟାକ୍ ପେନ୍, ନେକ୍ ପେନ୍ ଏଇସବୁ ବିଲକୁଲ ବି ହେବନି। ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ। ତା ସହିତ ଏଇଟା ଗୋଟେ ସେଫ୍ ଡିଜାଇନରେ ବି ବନା ହେଇଛି, ଯେଉଁଥିରେ କି ବହୁତ ସାରା ଲକ୍ସ ଦିଆହେଇଛି, ଯେଉଁଥିରେ କି ଛୁଆମାନେ ବହୁତ ସେଫଲି ଏଇଥିରେ ରହିବେ। ଆଉ ଏଇ କ୍ୟାରିୟର ବ୍ୟାଗ୍କୁ ଆପଣମାନେ ମାଇଲୋର ୱେବସାଇଟ୍ରୁ ନେଇପାରିବେ। ଆମାଜନ୍, ଫ୍ଲିପକାର୍ଟ, ନାଇକାରେ ମଧ୍ୟ ଏଇଟା ଆଭେଲେବୁଲ୍ ଅଛି। ତା ସହିତ ଆପଣମାନେ ଆପଣମାନଙ୍କର ନିୟର ବାଇ କେମିଷ୍ଟ ସପ୍ରେ ମଧ୍ୟ ଆପଣମାନେ ଏଇଟାକୁ ଚେକ୍ କରିପାରନ୍ତି। ମୋର କୁପନ୍ କୋଡ଼୍ ଏଇଠି ଦେଇଦେଇଛି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ, ଆଉ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତା ସହିତ ଆପଣମାନେ ଏଇ ଯେଉଁ କ୍ୟାରିୟର ବ୍ୟାଗ୍କୁ ମେସିନ୍ ୱାଶ୍ ଆଉ ତା ସହିତ ହ୍ୟାଣ୍ଡ ୱାଶ୍ ମଧ୍ୟ କରିପାରିବେ। ଏଇଟା ସପୋର୍ଟ କରେ ଅପ୍ ଟୁ ୱେଟ୍ 15 kg। ତ ଆପଣମାନେ କୌଣସି ବି ଏଜ୍ ଗ୍ରୁପ୍ର ପିଲା ଏଇଟାକୁ ୟୁଜ୍ କରିପାରନ୍ତି।
ତ ଏଇଟା ହେଉଛି ମାଇଲୋ ଆପ୍ଲିକେସନ୍। ଏଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ୍ ବେବି କେୟାର ପ୍ରଡ଼କ୍ଟ ସବୁ ମିଳିଯିବ। ତା ସହିତ ଆପଣମାନେ ଏଇଥିରେ ବହୁତ ବଢ଼ିଆ ନଲେଜ ସେୟାର ମଧ୍ୟ କରିପାରିବେ। 10 ଲକ୍ଷରୁ ଅଧିକ ମମିସ୍ ଏଇଟାକୁ ଡାଉନଲୋଡ଼ କରିଛନ୍ତି। ଆଉ ଏଇଥିରେ ଆପଣମାନଙ୍କୁ ଡେଲି ଡେ ଟୁ ଡେ ଲାଇଫ୍ର ଯାହା ବି ବେବି ରିଲେଟେଡ଼୍ ଆଉ ମମ୍ସ ରିଲେଟେଡ଼୍ କୋଶ୍ଚିନ୍ ଆପଣମାନେ ସେୟାର କରିପାରିବେ ଆଉ ସଜେସନ୍ ମଧ୍ୟ ନେଇପାରିବେ। ପୋଷ୍ଟପାର୍ଟମ୍ ପରେ, ମାନେ ମୋର ଡେଲିଭରି ପରେ ପ୍ରଥମେ ମୁଁ ଗୋଟେ ଡ୍ରିଙ୍କ ସବୁବେଳେ ନିଏ। ଆପଣମାନଙ୍କୁ କହିବି ଥିଲି, ବଟ୍ କେବେ ବି ସେୟାର କରିନି। ତ ଏଇଠି ଦେଖନ୍ତୁ, ଗୋଟେ ଡ୍ରିଙ୍କ ମୁଁ ଏଇଠି ନେଉଛି, ଯେଉଁଥିରେ କି ମୁଁ ଜୁଆଣି ଆଡ଼୍ କରିବି, ତା ସହିତ ପାନମଧୁରୀ ଆଡ଼୍ କରିବି, ଟିକେ ମେଥି ଆଉ ଟିକେ ଜିରା। ଏଇ ଚାରିଟା ଜିନିଷ ମୁଁ ଆଡ଼୍ କରିବି, ଟିକେ ଟିକେ, ବେଶୀ ନାହିଁ। ଆପଣମାନେ ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍ କମ୍ ଜିନିଷ ଚାରିଟା ଯାକ ନେବେ। ଏଇ ଚାରିଟା ଯାକ ଜିନିଷ ଆପଣମାନଙ୍କର ବଡ଼ିର ଯେଉଁ କମଜୋରି ଥାଏ ନା ଡେଲିଭରି ପରେ, ସେଇଟାକୁ ସିଏ ବହୁତ ବଢ଼ିଆ ସେ ଗୋଟେ ଏନର୍ଜେଟିକ୍ ବନେଇବ। ତା ସହିତ ଆପଣମାନଙ୍କର ଯେଉଁ ଲାକ୍ଟେସନ୍ ପାୱାରକୁ ସିଏ ଇମ୍ପ୍ରୁଭ୍ କରିଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ମମ୍ ସେମାନେ ତ ଜାଣିଥିବେ, ଆମେମାନେ ବହୁତ ୱରି ହେଇଥାଉ କେମିତି ଲାକ୍ଟେସନ୍ ପାୱାର ଆମର ବଢ଼ିବ, ଛୁଆମାନେ ବହୁତ ଇଜିଲି ଖିଆପିଆ କରିପାରିବେ ସେଇ ସବୁ। ବଟ୍ ଏମିତି ଡ୍ରିଙ୍କ ଆପଣମାନେ ଯଦି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ରେଜଲ୍ଟ ମିଳିବ। ତ ଏଇଠି ମୁଁ ସକାଳର ଆରମ୍ଭ ହୁଏ ସେଇ ଡ୍ରିଙ୍କ ସହିତ, ବଟ୍ ତା ଆଗରୁ ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ଗରମ ପାଣି ଗୋଟେ ପାଖାପାଖି ଗୋଟେ ଗ୍ଲାସ୍ ପିଇନିଏ, ମାନେ ବହୁତ ଗୁନଗୁନା ପାଣି, ଯେଉଁଥିରେ କି ମୋତେ ବଡ଼ିଟା ଆକ୍ଟିଭ୍ ଲାଗେ ଆଉ ମୁଁ ମୋର ବାକି ଯାହା ସାରା କାମ ସବୁ କରିଦିଏ। ଏଇ ଡ୍ରିଙ୍କଟା ମୁଁ ଏବେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ରଖିଛି, 3 ମାସ ହେଇଗଲାଣି। ଆପଣମାନେ ଭାବୁଥିବେ କି ଏଠି କପଡ଼ା ଗୁଡ଼ା କ'ଣ ପଡ଼ିଛି। ଆକ୍ଚୁଆଲି ଏଇ ସବୁ ହେଉଛି ଧୁଆ କପଡ଼ା ଗୁଡ଼ା ଫୋଲ୍ଡ ହେବା ପାଇଁ ରଖାହେଇଛି। ମୋତେ ସବୁଠୁ ବୋରିଂ କାମ ସେଇଟା ହିଁ ଲାଗେ, କପଡ଼ା ଫୋଲ୍ଡ କରିବା। ଯେବେ ବି ମୁଁ ୱାଶ୍ କରେ ନା, 2-3 ଦିନ ଲାଗି ହିଁ ଯାଏ ତାକୁ ଫୋଲ୍ଡ କଲା ବେଳକୁ। ଏବେ ତ ଆନ୍ସି ଆସିଲା ପରେ ଲାଇଫ୍ ଏତେ ବିଜି ସିଡ୍ୟୁଲ୍ରେ ଚାଲିଛି କି କେଉଁ କାମ କଲାବେଳକୁ ଆଉ ଗୋଟେ କାମ ମୋର ମାନେ ରହିଯାଉଛି। ତ ସେ ଭିତରୁ ଏଇ କପଡ଼ା ଫୋଲ୍ଡଟା ଗୋଟେ, ଯେବେ ବି ମୁଁ ଧୁଆଧୁଇ କରିକି ଆଣିକି ଫୋଲ୍ଡ କରିଦେବି ବୋଲି ଭାବୁଥିବି, ବଟ୍ 2 ଦିନ ପରେ ହିଁ ତାକୁ ଫୋଲ୍ଡ କରିବି। ତ ଏଇଠି ସବୁ କପଡ଼ା ଗୁଡ଼ା ଥିଲା, ତ ମୁଁ ଭାବିଲି କି ନାଇଁ, ଆଜି ଯାହାହେଲେ ବି ତ କପଡ଼ାଟା ଫୋଲ୍ଡ କରିକି ରଖିଦେବି, କାହିଁକିନା ଯେହେତୁ ଆଜି ସଟରଡେ ଥିଲା, ସଟରଡେ ସଣ୍ଡେ ଘରେ ସମସ୍ତେ ପୁରା ହୋଲ୍ ଫ୍ୟାମିଲି ଆମେ ରହୁ, ସ୍ପେଶାଲି ଆଞ୍ଜେଲ ରହେ, ତ ତାର ପୁରା ଟାଇମ୍ ଏଇ ଲିଭିଂ ରୁମ୍ରେ ହିଁ କଟିଥାଏ, ଟିଭି ଦେଖାରୁ ଆରମ୍ଭ କରିକି ଖେଳ, ତା ସହିତ ପଢ଼ାପଢ଼ି ଏଇସବୁ। ତ ଏଇ ସବୁ ଯାକ କାମ ସରିଲା ବେଳକୁ ଯଦି କପଡ଼ା ଏଇଠି ଫୋଲ୍ଡ ହେଇକି ରହିବ, ତାହେଲେ ଭଲ ଲାଗିବନି ଆଉ ସିଏ ବି ସ୍ପେସ୍ ତାକୁ ମିଳିବନି ଖେଳ ପାଇଁ। ତ ସେଥିପାଇଁ ମୁଁ ଏଇଠି ଏବେ ବସିକି ଫଟାଫଟ ସେ ଫୋଲ୍ଡ କରିଦେବି। ତା ଭିତରେ ମୋର ଡ୍ରିଙ୍କଟା ବି ହେଇଯାଇଥିବ। ହେଇସାରିଲା ପରେ ମୁଁ ମୋର ଡ୍ରିଙ୍କକୁ ଏନ୍ଜୟ କରିବି। ତ ଟାଇମ୍ ହେଇଛି ଏବେ 8ଟା, 8ଟା 5 ହେଇଛି। ଆଉ ଏଇଟା କରିକି ରଖିଦେଇଥିଲି, ତ ଏଇଟା ଏବେ ପୁଣି ଆଉଥରେ ଟିକେ ଗରମ କରିକିନା ପିଇବି। ତ ଏଇ ଡ୍ରିଙ୍କଟା ନା ଆପଣମାନେ ସକାଳୁ ପିଇଲେ ବହୁତ ଭଲ, ମାନେ ସହଜେ ତ ଯେଉଁ ୱେଟ୍ ଲସ୍ ହୁଏ, ଆଉ ମୋର ବି ବହୁତ ଲସ୍ ହେଇଛି, ମାନେ ଅଲମୋଷ୍ଟ 9.8 ହେଉଛି ମାନେ ଗ୍ରାମ ମୁଁ ଲୁଜ୍ କରିଛି। 10 କିଲୋ ଭାବି ନିଅନ୍ତୁ, ସେଇଥିରୁ ଛୁଆ ଯଦି 3 କିଲୋ ଆପଣମାନେ କାଟି ଦେଉଛନ୍ତି, ତ ଅଲମୋଷ୍ଟ 7 କିଲୋ ମୋର ଲୁଜ୍ ହେଇଛି। ତ ସେଇ ହିସାବରେ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ଯୋଉ ପ୍ରେଗନେନ୍ସି ୱେଟ୍ଟା ଥାଏ ନା, ସେଇଟା ଆରାମସେ ମାନେ ଘଟିଯାଏ, କମିଯାଏ। ଆଉ ପ୍ଲସ୍ ଏଥିରେ ଯୋଉ ମେଥି, ଜୁଆଣି ଏଇସବୁ ଅଛି, ଜିରା ଅଛି, ଏଇସବୁ ଲାକ୍ଟେସନ୍ ପାଇଁ ବହୁତ ଭଲ। ଦେହ ଶୁଖେଇବାରେ ବି ଟ୍ରାଏ କରେ, ମାନେ ଯୋଉ ବଡି ଆପଣମାନଙ୍କର ଭିତରେ ଯୋଉ କୁହନ୍ତି ନା ଆମମାନଙ୍କର ମା ମାନେ କି କଞ୍ଚା ଥାଏ, ମାନେ କଞ୍ଚା ମାନେ କଣ କହିଲେ, ଯଦି ମେଡିକାଲ ଟର୍ମରେ କହିବି ତାହେଲେ ଯେହେତୁ ୟୁଟ୍ରସ୍ ଆମର ବଡ଼ ହେଇଯାଏ, ତାକୁ ଶ୍ରିଙ୍କ ହବାରେ, ପୁଣି ଆଉଥରେ ଛୋଟ ତାକୁ ପୂର୍ବ ଅବସ୍ଥାରେ ଆସିବାରେ, ଏଇସବୁ ଏଇ ଡ୍ରିଙ୍କଟା ବହୁତ ହେଲ୍ପ କରେ। ମୁଁ ଯେତେବେଳେ ହସ୍ପିଟାଲରେ ବି ଥିଲି, ସେମାନେ ସକାଳୁ ସକାଳୁ ମୋତେ ଜୁଆଣି ପାଣି ଦଉଥିଲେ, କେବେ ଜିରା ପାଣି ଦଉଥିଲେ, ମେଥିଟା ମୋତେ ସନ୍ଧ୍ୟାବେଳେ ଦିଅନ୍ତି। ବଟ୍ ମୁଁ କଣ କରେ, ଏବେ ତ ଏତେ କରି ହଉନି ଟାଇମ୍ ଟୁ ଟାଇମ୍ ପୁରା ମେଥି ଫେଥି ଏଇସବୁ, ତ ସେଥିପାଇଁ ସବୁ ଗୁଡ଼ା ମିଶେଇକି ଗୋଟେ ଡ୍ରିଙ୍କ ପ୍ରିପେୟାର କରିଦେଲେ ଗୋଟେ କପ୍ ହେଇଯାଉଛି। ଆଉ ଦେଖନ୍ତୁ, 2 ଗ୍ଲାସ୍ ମୁଁ ପାଣି ପକେଇଲି ନା ଗୋଟେ ଗ୍ଲାସ୍ ଅଛି ପାଣି। ଆଉ ଯୋଉ ଖଦାଟା ଅଛି, ସେଇଟା ଆପଣମାନେ ଚାହିଁଲେ ଖାଇପାରିବେ, ନାଇଁ ତ ଫୋପାଡ଼ି ପାରିବେ। ମୁଁ ଫୋପାଡ଼ି ଦିଏ, ମୁଁ ଖାଏନି। ତ ରାତିରେ ବତୁରେଇକି ବି ଆପଣମାନେ ବଏଲ୍ କରିକି ସକାଳୁ ପିଇ ପାରନ୍ତି, ବଟ୍ ମୁଁ ଇନଷ୍ଟାଣ୍ଟ ହିଁ କରିକି ପିଏ। ମୋତେ ରାତିରେ ବଏଲ୍ କଲେ କେମିତି ଗୋଟେ ସ୍ମେଲ୍ ଆସେ ସେଇଥିରୁ, ସ୍ପେଶାଲି ମାନେ ଯୋଉ ସରି ଏ ଯୋଉ ଜୁଆଣି ଫୁଆଣି ପଡ଼ିଥାଏ ନା, ଟିକେ ଲାଳୁଆ ଟାଇପ୍ର ମୋତେ ଲାଗେ। ତ ସେଥିପାଇଁ ମୁଁ ରାତିରେ ବତୁରେଇନି, ଏବେ ହିଁ ବତୁରେଇକି ଖାଇଦିଏ, ମାନେ ପିଇଦିଏ। ତ ଏଇଟା ଯାଉଛି ପିଇବି। ତାପରେ ଆଜି ବ୍ରେକଫାଷ୍ଟ ହବ ପରଟା ଚା। ଭଜା ଆଉ ବନେଇବିନି, ପରଟା ଚା ଖାଇଦେବି। ମୋତେ ଆଜିକାଲି ବହୁତ ମାନେ ପସନ୍ଦ ଲାଗୁଛି ପରଟା ଚା ଖାଇବା ପାଇଁ। ଚାଲନ୍ତୁ, ଏଇଟା ମୁଁ ପିଇଦିଏ। ଭଲ ଲାଗେ, ଟେଷ୍ଟଟାର ବହୁତ ଭଲ। ଏଥିରେ ଆଉ ବହୁତ ଜଣ ଡାଲଚିନି ବି ଆଡ଼୍ କରନ୍ତି, ବଟ୍ ଡାଲଚିନିଟା ମୁଁ ଏବେ ପର୍ଯ୍ୟନ୍ତ ଆଡ଼୍ କରିନି। ଯେବେ ଆଡ଼୍ କରିବି କହିବି ଆପଣ। ଡାଲଚିନିଟା ବି ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ପରଟା ହେଇଗଲା ରେଡି। ଆଉ ଏଠି ମୁଁ ଚା ବନଉଛି। ଚା ବହୁତ କମ୍ ଖାଏ, ମାନେ ଯାହା ପରଟା ମାନେ ଡୁବେଇକି ଖାଇବା ପାଇଁ ଯେତିକି ଦରକାର, ମାନେ ଏତିକି ଟିକେ। ଏଇ ଯୋଉ କପ୍ ଦେଖୁଛନ୍ତି, ଏଇ କପ୍ରେ ସପୋଜ ନଉଛି, ମୁଁ ଏତିକି ଟିକେ ନେବି। ମାନେ ଆପଣମାନେ କୁହନ୍ତୁ ଅଧାରୁ ଅଧା ଏମିତି ଖାଲି ଜଷ୍ଟ ବୁଡ଼େଇକି ଖାଇବା ପାଇଁ। ମୋତେ ନହେଲେ ଚା ପସନ୍ଦ ନାହିଁ। ସତ କହିବାକୁ ଗଲେ ମୋତେ ମାନେ ଲାଗିକି ମୋ ମାନେ ଏସିଡିଟି ଏସବୁ ଗ୍ୟାସ୍ ହୁଏ ବୋଲି, ସେଥିପାଇଁ ଏବେ ଆଉ ହଉନି। ମାନେ ଭଗବାନଙ୍କ ଦୟାରୁ ଏବେ ତ ନାହିଁ, ବଟ୍ ତଥାପି ମୁଁ ଚା କମ୍ ପିଏ। ଆଉ ତା ସହିତ ପରଟା ଦିଟା ଦିଟା ପରଟା ଖାଏ। ଯେତେବେଳେ ଆମ ମାନେ ବାବା ଥିଲେ, ସେତେବେଳେ ଟିକେ ଭଜା ଭୁଜି ସେ ବନେଇ ଦଉଥିଲେ, ମାନେ ମୋ ଶ୍ୱଶୁର ଯିଏ, ସିଏ ବନେଇ ଦଉଥିଲେ। ଏବେ ଆଉ ତ ମୋର ପାଖରେ ଟାଇମ୍ ହଉନି। ମୁଁ ଏବେ ବନେଇଲେ ହବ, ବଟ୍ ପୁଣି ଆଉଥରେ ପନିପରିବା କାଟିକି ବନାଅ, ପୁଣି ଆଉଥରେ ଲଞ୍ଚ ପାଇଁ ବନେଇବି। ସେଥିପାଇଁ ମୁଁ ଚା ପରଟା ଖାଇଦଉଛି। ଚା ପରଟା ଖାଇସାରିଲା ପରେ ସେଥିରେ ଅଦା ଫଦା ପଡ଼ିଥାଏ ନା, ସେଇଟା ବି ଆପଣମାନଙ୍କର ମାନେ ଡେଲିଭରି ପରେ ସେଇଟା ବି ବହୁତ ହେଲ୍ପ କରେ। ତ ଚାଟା ବନେଇଦେବି। ଆଉ ତା ସହିତ ମୁଁ କେବେ ବି ଚିନି ଖାଉନି, ଚିନି ବଦଳରେ ଗୁଡ଼ଟା ଖାଉଛି। ମଝିରେ ଆମେ ଗୋଟେ ପ୍ୟାରିର ମିଳୁଥିଲା ଗୋଟେ ବ୍ରାଉନ ସୁଗର, ସେଇଟା ବି ଆପଣମାନଙ୍କୁ ଅନଲାଇନ ମିଳିଯିବ, ଅଫଲାଇନ ମଧ୍ୟ ମିଳିଯିବ। ଏବେ ଏଇଟା ଗୋଟେ ଗୁଡ଼ ପାଉଡରଟେ ଆଣିଛୁ, ସେଇଟା ବହୁତ ଭଲ ରହୁଛି, ତାର ବାସ୍ନାଟା ବି ବହୁତ ଭଲ ରହୁଛି, ପ୍ଲସ୍ କ୍ଷୀର ମାନେ ପକେଇକି ଫୁଟେଇଲେ ବି ଛିଣ୍ଡୁନି। ସେଥିପାଇଁ ଏଇଟା ମୋତେ ଭଲ ଲାଗୁଛି। ବଟ୍ ମୁଁ କ୍ଷୀରରେ ପକାଏନି, ଚା ଛାଣି ସାରିଲା ପରେ ଗୁଡ଼ ପାଉଡରଟା ଟିକେ ପକେଇଦିଏ, ବାସ୍, ତାପରେ ମୁଁ ଏନ୍ଜୟ କରିବି।
ବ୍ରେକଫାଷ୍ଟ ପରେ ଏବେ ଆସିବା ଲଞ୍ଚର ଟାଇମ୍। ଲଞ୍ଚରେ ନର୍ମାଲି ଯେମିତି ଆମେମାନେ ନୀତିଦିନରେ ଖାଉ ଭାତ, ଡାଲି, ଭଜା କି ତରକାରୀ, ସେମିତିଆ ହିଁ ମୋର ଲଞ୍ଚ ଥାଏ। ଆଉ ଡାଲିରେ ମୁଁ ମସୁର ଡାଲିଟା ବେଶୀ ପ୍ରିଫର୍ କରେ ଖାଇବା ପାଇଁ, କାହିଁକିନା ଲାକ୍ଟେଟିଂ ମଦର ପାଇଁ ମସୁର ଡାଲିଟା ବହୁତ ହେଲ୍ପ କରେ। ତ ମସୁର ଡାଲିଟା ମୁଁ ଟିକେ ଜଷ୍ଟ ତୁଅର ଡାଲି ବି ମିଶେଇଛି, ଆମର ଯେଉଁଟା ହରଡ଼ ଡାଲି, ସେଇଟାକୁ ମିଶେଇକି ଟମାଟୋ ଟିକେ ଦେଇକି ହଳଦୀ ପକେଇକି ବଏଲ୍ କରିଦେଲି। ତାପରେ ଦିନରେ ଗୋଟେ ମାତ୍ର ଫ୍ରୁଟ୍ସ ମଧ୍ୟ ଖାଏ। ଏବେ ତ ସ୍କିପ୍ ହେଇଯାଉଛି, ବଟ୍ ସେ ଟାଇମ୍ରେ ଡେଲି ଗୋଟେ ଫ୍ରୁଟ୍ସ ଥିଲା। ଆଉ ଫ୍ରୁଟ୍ସରେ ମୋଷ୍ଟଲି ମୋର ପାଚିଲା ଅମୃତଭଣ୍ଡା ମୁଁ ଖାଉଥିଲି, ମାନେ ବହୁତ ଖାଇଛି ପାଚିଲା ଅମୃତଭଣ୍ଡା। ଏବେ ବି ଘରେ ଯଦି ଆସିବ ସପ୍ତାହକୁ 2-3 ଥର ସେଇଟା ପାଚିଲା ଅମୃତଭଣ୍ଡା ହେଇଯାଏ, କେବେ ୱାଟରମେଲନ୍ ଏଇସବୁ, କାହିଁକିନା ହାଇଡ୍ରେସନ୍ ବି ଆପଣମାନଙ୍କୁ ମେଣ୍ଟେନ୍ କରିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ଆମର ମସୁର ଡାଲି ବି ହେଇଯାଇଥିଲା। ତ ତାପରେ ମୁଁ ଟିକେ ମୋର ଆପେଲ୍ ଖାଇକି ଏଇଠି ମସୁର ଡାଲି ବନେଇ ଦେଉଛି। ତା ସହିତ ମୁଁ ପାଳଙ୍ଗ ବହୁତ ସାରା ଆଡ଼୍ କରିଛି, ଆଇରନ୍ ରିଚ୍। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଲଞ୍ଚ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭଜା ରସୁଣ ଟିକେ ନେଇଛି, କାହିଁକିନା ରସୁଣ ଖାଇଲେ ବି ଏଗେଇନ୍ ଆପଣମାନଙ୍କର ସପ୍ଲାଏ ଭଲ ହେବ। ତ ଯେତିକି ପାରିଛି ମୁଁ ମୋର ଅର୍ଗାନିକ୍ ୱେରେ ଛୁଆକୁ ସବୁ ଜିନିଷ କ୍ଷୀର ମାଧ୍ୟମରେ ଦେବା ପାଇଁ ଟ୍ରାଏ କରିଛି। ତ ସେଥିପାଇଁ ମୁଁ ସବୁ ଜିନିଷ ଖାଏ ଯେଉଁଥିରେ କି ମୋର ଲାକ୍ଟେସନ୍ ପାୱାରଟା ବି ବହୁତ ଭଲ ହେବ, ତା ସହିତ ମିଲ୍କ ଫ୍ଲୋଟା ବି ଭଲ ରହିବ। ତ ଏଇଠି ଦେଖନ୍ତୁ, ଭାତ, ପୋଟଳ ଆଳୁ ଭଜା, ପାଳଙ୍ଗ ଶାଗ ଡାଲି, ତା ସହିତ ରସୁଣ। ଏଇଟା ହେଉଛି ଆଜିର ମୋର ଲଞ୍ଚ।
ବୁଢ଼ୀ କଣ ହଉଛି? ତ ଏବେ ରୋଷେଇବାସ ତ ସରିଗଲା। ରୋଷେଇବାସ ସରିଲା ପରେ ମୁଁ ଆକୁ ଆ କାମ କରିଦେଉଛି, ମାନେ ତାର ମାଲିସ, ତାର ଗାଧୁଆ ପାଧୁଆ। ବଟ୍ ଆଜି ବାହାରେ ବହୁତ ଜୋରେ ବର୍ଷା ଯେହେତୁ, ସେଥିପାଇଁ ମୁଁ ଗାଧୁଆ ପାଧୁଆ କିଛି ବି କରିନି। ତାକୁ ଖାଲି ପୋଛା ପୋଛି କରିଦେଲି ଆଉ ତାର ଡାଇପର ଫାଇପର ଚେଞ୍ଜ କରିକି ବାସ୍ ତାକୁ ଫ୍ରେଶ୍ ଟିକେ କରିଦେଲି। ତ ତାକୁ ଟିକେ ଭଲ ଲାଗିବ। ଏବେ ଯଦି ସେ ଶୋଇବ ଶୋଇବ, ନହେଲେ ଯାଇକି ଏକା ସାଙ୍ଗରେ ଟିକେ ସନ୍ଧ୍ୟା ବେଳକୁ ଶୋଇବ, ମାନେ 4:30 ଏମିତିରେ ଶୁଏ। ଏବେ ତ ଶୋଇକି ଉଠିଲା ଜଷ୍ଟ ଗୋଟେ ଘଣ୍ଟାଟେ ହବ। ଦେଖାଯାଉ, ଛୁଆମାନଙ୍କର କିଛି ଭରସା ନଥାଏ। ଦିନ ବେଳା ତ ଆର ଟାଇମିଂ ବିଲକୁଲ ବି ନଥାଏ, କେତେବେଳେ ବି ଶୋଇପଡ଼େ ସିଏ। ଟିକେ ଯଦି ତାକୁ ଭଲ ଲାଗିଲା ତ ଶୋଇପଡ଼ିବ। ଏବେ ସେ ଖେଳିବ ବସିକି, ଖେଳି ସାରିଲା ପରେ ଶୋଇପଡ଼ିବ। ତ ପଣ୍ଡା ବାବୁ ଯାଇଛନ୍ତି ଗାଧୋଇବା ପାଇଁ। ଗାଧୁଆ ପାଧୁଆ ସାରିକି ଆସିଲେ ଆମେମାନେ ଖାଇବୁ ମିଶିକି।
ତାପରେ ଟାଇମ୍ ହେଇଯିବ କୁଆଡ଼େ କୁଆଡ଼େ। ଆଉ ଏବେ ବି ବେଲ୍ଟ ପିନ୍ଧିକି ରଖିଛି। ଏଇଠି ଦେଖନ୍ତୁ, ବେଲ୍ଟ ପିନ୍ଧି ଦେଇଛି ଅଲରେଡ଼ି। ତ ବେଲ୍ଟ ପିନ୍ଧିଲେ ନା କ'ଣ ହୁଏ, ଅଣ୍ଟାକୁ ଟିକେ ସପୋର୍ଟ ମିଳିଯାଏ। ଆଉ ଷ୍ଟାର୍ଟିଂରେ ମୁଁ ଲୁଗା ବି ୟୁଜ୍ କରୁଥିଲି, ଯେମିତି କହିଲି ଆପଣଙ୍କୁ। ତ ସେଇଟା ବି ଆପଣମାନେ ୟୁଜ୍ କରିପାରିବେ, ଲୁଗାଟା ୟୁଜ୍ କରିପାରିବେ। ଆଉ ତା ସହିତ ଆପଣମାନେ ଏଇ ବେଲ୍ଟଟା ବି ତା ଉପରେ ୟୁଜ୍ କରିପାରିବେ। ସେ ଟାଇମ୍ରେ ଆକ୍ଚୁଆଲି ପେଟଟା ଫୁଲିଯିବାର ବହୁତ ସମ୍ଭାବନା ଥାଏ ନା। ଆଞ୍ଜେଲ ଟାଇମ୍ରେ ମୁଁ ଲୁଗା ବହୁତ ୟୁଜ୍ କରୁଛି। ଆ ଟାଇମ୍ରେ ତ ମୁଁ ଏବେ ଭୁଲି ଯାଉଛି, କାମ ବ୍ୟସ୍ତତା ଭିତରେ ରହିଯାଉଛି, ତ ଡେଲି ୟୁଜ୍ ହେଇପାରୁନି। ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ବେଲ୍ଟ ୟୁଜ୍ କରନ୍ତୁ। ହଁ, ବେଲ୍ଟ ନିହାତି ଭାବରେ ୟୁଜ୍ କରିବା ଦରକାର। ମଝିରେ ମୁଁ ଛାଡ଼ି ଦେଇଥିଲି, ମୋର ବେକ୍ ପେନ୍ ଷ୍ଟାର୍ଟ ହେଲା। ମାନେ ଦେଖନ୍ତୁ, ବସିବାର ପୋଜିସନ୍ ବି ଆପଣମାନଙ୍କୁ ମ୍ୟାଟର କରେ। ଯେହେତୁ ଫିଡ଼ିଂ କରିଲା ବେଳକୁ ସେ ଟାଇପ୍ରେ ହିଁ ବସିବାକୁ ପଡୁଛି, ତ ଷ୍ଟ୍ରେଟ୍ ବସି ହେଉନି। ସେଥିପାଇଁ ସେଇଟା ଗୋଟେ ବି ରିଜନ୍ କି ଅଣ୍ଟା ପେନ୍ ହବାର। ତୁ ହଲଚଲ ହେ ନା, ହଲ ହଲ ନାଇଁ, ହଲ ହଲ ନାଇଁ, ନାଇଁ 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 ନାଇଁ।
ତ ଏବେ ଆସିବା ସନ୍ଧ୍ୟାର ଇଭିନିଂ ସ୍ନାକ୍ସ ପାଇଁ। ଡିନରଟା ବହୁତ ସିମ୍ପଲ୍ ଥାଏ, ରୁଟି ସହିତ କିଛି ଗୋଟେ ଭଜା କି ହଉ କି ସନ୍ତୁଳା ହଉ, ମୁଁ ଖାଇଦିଏ। ତ ଏଇଟା ହେଉଛି ଡିନର, ମାନେ ଇଭିନିଂ ସ୍ନାକ୍ସରେ କେବେ କେବେ ମୁଁ କ୍ଷୀର ନିଏ, କେବେ କେବେ ଏମିତି ବଏଲ୍ ଚଣା, ଜଷ୍ଟ ଲୁଣ ପକେଇକି, ସେଇଥିରେ ଆଉ କିଛି ବି ପଡ଼େନି, ଖାଲି ବ୍ଲାକ୍ ପେପର୍ ଟିକେ ପକେଇକି ଖାଏ। ଆଉ ଏଇଟା ବହୁତ ହେଲ୍ଦି ଆଉ ତା ସହିତ ଫିଲିଂ ମଧ୍ୟ, ଭୋକ ଯଦି ଲାଗୁଥିବ ତାହେଲେ ବହୁତ ଭଲ ଇଏ ହେଲ୍ପ କରେ।
ଆଉ ଇଭିନିଂର ଖାଇବାଟାକୁ ବି ମୁଁ ସେୟାର କଲି। କେବେ କେବେ ମୁଁ କ୍ଷୀର ଖାଲି ପିଇଦିଏ ଯେବେ ଲଞ୍ଚଟା ଟିକେ ହେଭି ହେଇଥାଏ, କେବେ କେବେ ଚଣା ଖାଏ, କେବେ କେବେ ମଖାନା ଟିକେ ଭାଜିକି ଖାଏ। ତ ମାନେ ଡିଫରେଣ୍ଟ ୱେରେ ମୁଁ ମୋର ପେଟଟାକୁ ଫିଲ୍ କରିବା ପାଇଁ ଟ୍ରାଏ କରିଛି। ଆଉ କମ୍ କମ୍ ଖାଏ, କାହିଁକି ନା ଏ ଟାଇମ୍ରେ ସ୍ପେଶାଲି ଡେଲିଭରି ପରେ ଆପଣମାନେ ବେଶୀ ହେଭି କରିକି ବି ଖାଇପାରିବେନି। ଆଉ ଗୋଟେ ମୁଁ ଜିନିଷ ସେୟାର କରୁଛି, ଯେଉଁଟାକି ମୋତେ ବହୁତ ମାନେ ମୋତେ ଲାଗିଲା କି ସିଏ ବହୁତ ହେଲ୍ପ କରୁଛି, ଯେଉଁଟାକି ହେଉଛି ଏଇ ଲଡୁଟା। ଏଇଟା ହେଉଛି ଆମର ପୋଷ୍ଟ ଡେଲିଭରି ଲଡୁ। ଏଇଟାକୁ ଆପଣମାନେ ଘରେ ବି ବନେଇ ପାରିବେ। ମୁଁ ଆମାଜନରୁ ଏଇଟା ନେଇଥିଲି। ଦୁଇଟା ପ୍ୟାକ୍ରେ ଆସେ। ଆର ପ୍ରାଇସ୍ ଥିଲା 449 ଏମିତି କ'ଣ ଥିଲା। ପୁରା ମୁଁ 2 ମାସ 2.5 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆକୁ କଲି, ଦିନକୁ ଗୋଟେ ଲେଖାଏଁ ଖାଉଥିଲି। ଏମିତି କି ନାହିଁ କି ଖାଲି ଏଇଟା ପୋଷ୍ଟ ଡେଲିଭରି ଲଡୁ, ଯିଏ ବି ଖାଇଲେ ବି ହବ, କାହିଁକିନା ଏଥିରେ ପ୍ରବଳ ଡ୍ରାଏ ଫ୍ରୁଟ୍ସ, ତା ସହିତ ମାନେ ଏମିତିଆ ଥାଏ ଲଡୁ ଗୁଡ଼ା, ମୁଁ ଦେଖାଉଛି। ଏମିତିଆ ଥାଏ ଲଡୁ ଗୁଡ଼ା। ଏଇଟା ଆକ୍ଚୁଆଲି ଗୋନ୍ଦ ଲଡୁଟା। ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଯେହେତୁ ଥାଏ, ମାନେ ସିଏ ଏନର୍ଜି ଦିଏ ଆପଣମାନଙ୍କୁ, ବହୁତ ବଢ଼ିଆ ଏନର୍ଜି ଦିଏ। ତା ସହିତ ଆପଣମାନେ ଘରେ ବି ଏଇଟା ବନେଇ ପାରିବେ। ସେମିତି କିଛି ନାହିଁ କି ଖାଲି ମାର୍କେଟରୁ କିଣିକି ଆଣିଲେ ହବ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି ମୁଁ ଘରେ କେମିତି ବନଉଛି। ବହୁତ ସାରା ଜିନିଷ ମାନେ ଭାବିକି ରଖିଛି, ଭଜା ଭଜି କରିକି ସବୁ ଗୁଣ୍ଡ ବି କରିବାର ଅଛି। ହବ ଯଦି ନେକ୍ସଟ ଟୁ ନେକ୍ସଟ ଭିଡ଼ିଓ ଏମିତି ଗୋଟେ ଗୋଟେ କରିକି ଆଣିବି, କାହିଁକିନା ଆକ୍ଚୁଆଲି ମୋର ମୁଣ୍ଡରେ ସବୁ ପ୍ଲାନିଂ ଥାଏ, ବଟ୍ କଲା ବେଳକୁ ମୋତେ ଟାଇମ୍ ହୁଏନି। ବେଳେବେଳେ ଦିନ ଏମିତି ସରିଯାଏ, ଲାଗେ କି ଦିନ କାହିଁକି ଆଉ ଟିକେ ଲମ୍ବା ହେଇଥିଲେ ହେଇଥାନ୍ତା। 24 ଘଣ୍ଟା ବି ବେଳେବେଳେ କମ୍ ପଡ଼ିଯାଏ। ତ ସେଇ ସବୁ କଥା, ଯେତେବେଳେ ମୋ ଶାଶୁ ଶ୍ୱଶୁର ଥିଲେ, ସେମାନେ ପୁରା ୱାନ୍ ମନ୍ଥ ରହିଲେ। ଆନ୍ସିକୁ ଆମର 9କୁ 9 ପୁରା ୱାନ୍ ମନ୍ଥ ହେଲା, ସେମାନେ 10ରେ ପଳେଇଲେ। ତ ପୁରା ୱାନ୍ ମନ୍ଥ ଭିତରେ ଯଦି କହିବି, ମୋର ସେମାନେ ବହୁତ ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍ ବି କରିଛନ୍ତି, ବହୁତ ସାରା ଜିନିଷ ମୋତେ ଖୁଆଇ ବିଛନ୍ତି। ଯେମିତିକି ହେଲା ରେଷ୍ଟ୍ରିକ୍ସନ୍ ଯଦି କହିବି, ତାହେଲେ ମୋତେ ଦହି ଦଉନଥିଲେ, ତା ସହିତ ଖଟା ଜିନିଷ ବେଶୀ, ଆଳୁ ଜାତୀୟ ଜିନିଷ ଏଇସବୁ ଖାନା କହୁଥିଲେ, ନଡ଼ିଆ ଖାନା କହୁଥିଲେ। ଏବେ ମୁଁ ଟିକେ ଟିକେ ସବୁ ଜିନିଷ ଖାଉଛି, କାହିଁକିନା ଯଦି ମୁଁ ଫଟକିନା ବନ୍ଦ କରିଦେବି, ପୁଣି ଆଉଥରେ ଷ୍ଟାର୍ଟ କରିବି, ତାହେଲେ ଛୁଆ ପାଇଁ ବି ପ୍ରୋବ୍ଲେମ୍ ହେବ, ମୋ ପାଇଁ ବି ପ୍ରୋବ୍ଲେମ୍ ହେବ, ମୋ ବଡି ସେଇଟାକୁ ଆକ୍ସେପ୍ଟ କରିବନି। ତ ସେଥିପାଇଁ ମୁଁ ଟିକେ ଟିକେ କରିକି ଟ୍ରାଏ କରିଛି। ଆଉ ଚିକେନ୍ ଏଇସବୁ ମଧ୍ୟ ମୁଁ ଟିକେ ଟିକେ କରିକି ଧୀରେ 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 କରିକି ଖାଇଲି। ପ୍ରଥମେ ମୋର ମନ ଅଛି, ଯେତେବେଳେ ଆକୁ ମାନେ ହେଇଥିଲା ପାଖାପାଖି 21 ଦିନ ପରେ ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ଖାଇଥିଲି। ଏତିକି ଗୋଟେ ପିସ୍ରୁ ଖାଇଥିଲି। ଶୋଇପଡ଼ିବ, ସେଥିପାଇଁ କୁ କୁ ହେଉଛି। ଶୋଇପଡ଼ି। ତ ସେମିତିଆ ମାନେ ଟିକେ ଟିକେ, ବହୁତ ଟିକେ ଟିକେ ଜିନିଷରୁ ମୁଁ ଟ୍ରାଏ କରିଛି ସବୁ ଜିନିଷ ଖାଇବା ପାଇଁ। ଆଉ ଏବେ ତ ପୁରା ସବୁ ଜିନିଷ ଖାଉଛି, କେଉଁ ଜିନିଷରେ ମୋର ରେଷ୍ଟ୍ରିକ୍ସନ୍ ନାହିଁ। ସବୁ ଜିନିଷ ଖାଏ, ବଟ୍ ଟିକେ ଲିମିଟ୍ରେ, ତେଲ ମସଲା ଯେମିତି କମ୍ ଖାଇବି, କାହିଁକିନା ଆପଣମାନେ ଜାଣିଥିବେ ଲାକ୍ଟେଟିଂ ମଦର ପାଇଁ ସବୁଠୁ ମାନେ ଯଦି ଅନହାଇଜେନିକ୍ ଜିନିଷ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଆପଣମାନଙ୍କର ଫ୍ଲୋ କମିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ତେଲ ମସଲା, ରାଗ ଏସବୁ କମ୍ ଖାଇବା ପାଇଁ କୁହନ୍ତି ଡକ୍ଟରମାନେ। ଆଉ ମୁଁ ତ ଏମିତି ନର୍ମାଲିରେ ବି ଖାଉନଥିଲି, ବଟ୍ ଯାହା ବି ବାହାର ଖାଦ୍ୟ ବେଶୀ ଯେଉଁ ଖାଉଥିଲି, ସେଇଟାକୁ କମ୍ କରିଦେଇଛି। କେବେ କେମିତି ଆମେ ବାହାରେ ଲଞ୍ଚ ହଉ, ଡିନର ହଉ କରୁ, ସେଇଟା ବି ଦେଖି ଚାହିଁକି। କେବେ କେବେ ଯଦି ଭେଜ୍ ବାର ପଡ଼ିଲା, ତାହେଲେ ଇଡଲି ଦୋସାରେ ମୋର କାମ ଚଳିଯାଏ। ନନଭେଜ୍ ଯଦି ପଡ଼ିଲା, ଦେଖି ଚାହିଁକି ମୁଁ ସେଇ ଚିକେନ୍ ସବୁ।
ଖାଏ। ଆଉ ଅଣ୍ଡା, ହଁ, ଅଣ୍ଡା ମୁଁ ମୋର ଡାଇଟ୍ରେ ଇନକ୍ଲୁଡ଼ କରିଛି। ଅଣ୍ଡା ନିହାତି ଭାବରେ ମୁଁ ସପ୍ତାହକୁ 3 ଦିନ 2ଟା ଲେଖେ ଅଣ୍ଡା ଖାଏ, କାହିଁକିନା ବାର ହିସାବରେ ତ ମୋତେ ଅଣ୍ଡା ଖାଇବାକୁ ପଡ଼ିବ। ତ ବାର ଦେଖିକି ମୁଁ 3 ଦିନ ଅଣ୍ଡା ଖାଇବା ପାଇଁ ଟ୍ରାଏ କରେ। ତ ଏମିତିଆ ଛୋଟିଆ ମୋଟିଆ ସବୁ ଜିନିଷ ଆପଣମାନେ ଲାଇଫ୍ରେ ଇନକ୍ଲୁଡ଼ କରନ୍ତୁ। ଆଉ ଗୋଟେ, ହଁ, ବହୁତ ଜଣ କହିବେ ଏଇଟା ଖାନା, ସେଇଟା ଖାନା। ମୁଁ ବହୁତ ଜଣ ତ ଶୁଣିଥିଲି କଖାରୁ ବି ଖାଇବାକୁ ମନା କରନ୍ତି, ବଟ୍ ସେମିତି କିଛି ନାହିଁ। ହସ୍ପିଟାଲରେ ତ ମୋ ଯେଉଁଦିନ ଆନ୍ସି ଜନ୍ମ ହେଲା, 8 ତାରିଖରେ ଜନ୍ମ ହେଲା, 9 ତାରିଖ, ସରି, 9 ତାରିଖ ଦିନ ଜନ୍ମ ହେଲା, 10 ତାରିଖ ମୋତେ ମର୍ଣ୍ଣିଂରେ ସେମାନେ ଆଳୁ ପରଟା ଆଉ ଦହି ଦେଇଛନ୍ତି ଖାଇବା ପାଇଁ। ତ ସେମାନେ ସବୁ ଜିନିଷ ଖା ବୋଲି କୁହନ୍ତି, ବଟ୍ ଆପଣମାନେ ଆପଣମାନଙ୍କ ହିସାବରେ ଯେଉଁଟା ଆପଣମାନଙ୍କୁ ପଡ଼େନି ସେଇଟା ଟିକେ ଆଭଏଡ଼ କରିବେ। ବଡ଼ ଗୁରୁଜନମାନେ ଯାହା କହୁଛନ୍ତି ସେଇଟା ଶୁଣିବେ। ତ ବାସ୍, ଏମିତି ଥିଲା ମୋର ପୋଷ୍ଟ ପାର୍ଟମ୍ ଜର୍ଣ୍ଣିଟା, ଯେ କେମିତି କ'ଣ ମୁଁ ମାନେ ମୋର ଟେକ୍ କେୟାର କରୁଥିଲି, ସେଇଠି ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ କେଉଁ ପ୍ରକାର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି ମୋତେ କହିବେ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଶୋଇପଡ଼ିଲା ସେ।